ଶାନ୍ତି। ଆଜିର ସାକାର ମହାବାକ୍ୟ 22/2/2025। ମଧୁର ସନ୍ତାନମାନେ, ତୁମକୁ ବାବା ଯାହା ଶୁଣାଉଛନ୍ତି ତାହା ହିଁ ଶୁଣ। କୌଣସି ଆସୁରୀ କଥା ଶୁଣ ନାହିଁ, କୁହ ନାହିଁ। Hear no evil, see no evil. ପ୍ରଶ୍ନ, ତୁମମାନଙ୍କୁ ବାବାଙ୍କ ଦ୍ୱାରା କେଉଁ ନିଶ୍ଚୟ ହୋଇଯାଇଛି? ଉତ୍ତର, ବାବା ତୁମକୁ ନିଶ୍ଚୟ କରାଉଛନ୍ତି କି ମୁଁ ତୁମର ବାବା, ଟିଚର, ସଦ୍ଗୁରୁ ବି ଅଟେ। ତୁମେ ଏହି ସ୍ମୃତିରେ ରହିବା ପାଇଁ ପୁରୁଷାର୍ଥ କର। କିନ୍ତୁ ମାୟା ତୁମକୁ ଏହା ହିଁ ଭୁଲାଇ ଦେଉଛି। ଅଜ୍ଞାନ କାଳରେ ତ ମାୟାର କଥା ନାହିଁ। ଦ୍ୱିତୀୟ ପ୍ରଶ୍ନ, କେଉଁ ଚାର୍ଟ ରଖିବାରେ ବିଶାଳ ବୁଦ୍ଧି ଦରକାର? ଉତ୍ତର, ନିଜକୁ ଆତ୍ମା ଭାବି ବାବାଙ୍କୁ କେତେ ସମୟ ମନେ ପକାଇଲ, ଏହି ଚାର୍ଟ ରଖିବାରେ ବଡ଼ ବିଶାଳ ବୁଦ୍ଧି ଦରକାର। ଦେହି ଅଭିମାନୀ ହୋଇ ବାବାଙ୍କୁ ମନେ ପକାଅ, ତେବେ ବିକର୍ମ ବିନାଶ ହୋଇଯିବ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଏହି ଆସୁରୀ ଛି ଛି ଦୁନିଆରୁ ନିଜର ଆଖି ବନ୍ଦ କରିନେବା ଉଚିତ। ଏହା ହେଉଛି ପୁରୁଣା ଦୁନିଆ, ସେଥିପାଇଁ ଏହି ଦୁନିଆ ସହିତ କୌଣସି ସମ୍ପର୍କ ରଖିବାର ନାହିଁ। ଏହାକୁ ଦେଖୁଥିଲେ ମଧ୍ୟ ଦେଖିବାର ନାହିଁ। 2 ନମ୍ବର, ଏହି ବେହଦ ଡ୍ରାମାରେ ଆମେ ସମସ୍ତେ ପାଠଧାରୀ। ଏହାର ଦୃଶ୍ୟର ପ୍ରତି ମୁହୂର୍ତ୍ତରେ ପୁନରାବୃତ୍ତି ହୋଇ ଚାଲିଛି। ଯାହା ଅତୀତ ହୋଇଯାଇଛି, ତାହାର ପୁଣି ପୁନରାବୃତ୍ତି ହେବ। ଏହାକୁ ସ୍ମୃତିରେ ରଖି ପ୍ରତ୍ୟେକ କଥାରେ ପାସ୍ ହେବାକୁ ପଡ଼ିବ। ବିଶାଳ ବୁଦ୍ଧି ହେବାକୁ ପଡ଼ିବ। ବରଦାନ, ରିଅଲିଟି ଅର୍ଥାତ୍ ବାସ୍ତବିକତା ଦ୍ୱାରା ରୟାଲିଟି ଅର୍ଥାତ୍ ରାଜକୀୟତା ପ୍ରତ୍ୟକ୍ଷ ରୂପ ଦେଖାଉଥିବା ସାକ୍ଷାତକାର ମୂରତ ହୁଅ। ଏବେ ଏଭଳି ସମୟ ଆସିବାକୁ ଯାଉଛି, ଯାହାକି ପ୍ରତ୍ୟେକ ବ୍ରାହ୍ମଣ ଆତ୍ମା ପ୍ରତ୍ୟକ୍ଷ ରୂପରେ ନିଜର ରିଅଲିଟି ଦ୍ୱାରା ରୟାଲିଟିର ସାକ୍ଷାତକାର କରାଇବେ। କାରଣ ପ୍ରତ୍ୟକ୍ଷତା ସମୟରେ ମାଳାର ଦାନାର ନମ୍ବର ଏବଂ ଭବିଷ୍ୟତ ରାଜ୍ୟର ସ୍ୱରୂପ ଉଭୟ ପ୍ରତ୍ୟକ୍ଷ ହେବ। ଏବେ ଯେଉଁଭଳି ପରସ୍ପର ସହିତ ରେସ୍ କରୁ କରୁ କିଛିଟା ରିସ୍ ଅର୍ଥାତ୍ ଈର୍ଷାରୂପକ ଧୂଳିର ପରଦା ଚମକୁଥିବା ହୀରାଗୁଡ଼ିକୁ ଲୁଚାଇ ଦେଇଥାଏ, ଅନ୍ତିମ ସମୟରେ ଏହି ପରଦା ହଟିଯିବ। ପୁଣି ଲୁଚି ଯାଇଥିବା ହୀରା ନିଜର ପ୍ରତ୍ୟକ୍ଷ ସମ୍ପନ୍ନ ସ୍ୱରୂପରେ ପରିଚିତ ହେବ। ରାଜପରିବାରର ସଦସ୍ୟମାନେ ଏବେଠାରୁ ହିଁ ନିଜର ରାଜକୀୟତାର ପ୍ରଦର୍ଶନ କରିବେ, ଅର୍ଥାତ୍ ନିଜର ଭବିଷ୍ୟତ ପଦକୁ ସ୍ପଷ୍ଟ କରିବେ। ସେଥିପାଇଁ ନିଜର ବାସ୍ତବିକ ସ୍ୱରୂପ ଦ୍ୱାରା ରାଜକୀୟତାର ସାକ୍ଷାତକାର କରାଅ। ସ୍ଲୋଗାନ, କୌଣସି ବିଧି ଦ୍ୱାରା ବ୍ୟର୍ଥକୁ ସମାପ୍ତ କରି ସମର୍ଥକୁ ପ୍ରତ୍ୟକ୍ଷ କର। ଓମ୍ ଶାନ୍ତି।